ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସନ୍ଧାନ ହିଁ ସମ୍ଭାବନାର ଜନନୀ। ସମ୍ଭାବନା ପ୍ରାପ୍ତିର ପରିଚାୟକ। ପ୍ରାପ୍ତି ମଣିଷକୁ ଆଗକୁ ଯିବାର ସ୍ୱପ୍ନ ଦେଖାଏ। ତା ଭିତରେ ଭରିଯାଏ ଅଜସ୍ର ଭରସାର ସମ୍ଭାର। ପ୍ରାଚୀନ ଭାରତର ବିଭିନ୍ନ ସାହିତ୍ୟଭିତ୍ତିକ ଉତ୍ସ ସେଦିନ ମଣିଷ ଭିତରେ ଯେଉଁ ସନ୍ଧାନ ଓ ସମ୍ଭାବନା ଭରି ଦେଇଥିଲା, ତାରି ଉପରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ପ୍ରାଚୀନ ଭାରତର ସାହିତ୍ୟଭିତ୍ତିକ ସୂତ୍ରଗୁଡ଼ିକ ମୁଖ୍ୟତଃ ପ୍ରଥମେ କେଉଁ ସ୍ଥାନରେ ଉପଲବ୍ଧ ହୋଇଥିଲା? ଉତ୍ତର, ମଧ୍ୟ ଏସିଆ ଅଞ୍ଚଳରେ। ପ୍ରଶ୍ନ 2। ମଧ୍ୟ ଏସିଆର ସାହିତ୍ୟଭିତ୍ତିକ ସୂତ୍ରଗୁଡ଼ିକ ମୁଖ୍ୟତଃ କେଉଁ କେଉଁ ଫଳକ ଉପରେ ଦେଖିବାକୁ ମିଳେ? ଉତ୍ତର, ମେଣ୍ଢା ଚମଡ଼ା ଓ କାଷ୍ଠଖଣ୍ଡ। ପ୍ରଶ୍ନ 3। ପ୍ରାଚୀନ ଭାରତରେ ସାହିତ୍ୟଭିତ୍ତିକ ସୂତ୍ରଗୁଡ଼ିକ ମୁଖ୍ୟତଃ କେଉଁ ଭାଷାରେ ପ୍ରଥମେ ରଚିତ ହୋଇଥିଲା? ଉତ୍ତର, ପ୍ରାକୃତ ଭାଷାରେ। ପ୍ରଶ୍ନ 4। କେଉଁ କେଉଁ ଦେଶରେ ପ୍ରାଚୀନ ସାହିତ୍ୟର ପାଣ୍ଡୁଲିପି ଦେଖିବାକୁ ମିଳେ? ଉତ୍ତର, ଦକ୍ଷିଣ ଭାରତ, କାଶ୍ମୀର ଓ ନେପାଳ। ପ୍ରଶ୍ନ 5। ପ୍ରାଚୀନ ଭାରତର ସାହିତ୍ୟଭିତ୍ତିକ ସୂତ୍ରଗୁଡ଼ିକ କେଉଁ ବିଷୟ ଉପରେ ଆଲୋକପାତ କରିଥାଏ? ଉତ୍ତର, ଧର୍ମ ଉପରେ। ପ୍ରଶ୍ନ 6। ଭାରତରେ କେତୋଟି ପୁରାଣ ରହିଅଛି? ଉତ୍ତର, 18ଟି ପୁରାଣ। ପ୍ରଶ୍ନ 7। ବେଦ କେଉଁ ସାହିତ୍ୟଭିତ୍ତିକ ସୂତ୍ରର ଅନ୍ତର୍ଭୁକ୍ତ? ଉତ୍ତର, ବ୍ରାହ୍ମଣ ସାହିତ୍ୟ ଭିତ୍ତିକ ସୂତ୍ରର। ପ୍ରଶ୍ନ 8। କେଉଁ ଖନନ ପ୍ରକ୍ରିୟା ଅଧିକ ବ୍ୟୟବହୁଳ ଅଟେ? ଉତ୍ତର, ଅନୁଲମ୍ବ ଧରାତଳ ଖନନ ପ୍ରକ୍ରିୟା। ପ୍ରଶ୍ନ 9। କେଉଁ କାରଣ ଯୋଗୁଁ ଗାଙ୍ଗେୟ ସମତଳ ଅଞ୍ଚଳର ପ୍ରାଚୀନ ଲୌହ ଉପକରଣଗୁଡ଼ିକ ଇତିହାସ ଅଧ୍ୟୟନ ପାଇଁ ଉପଯୋଗ ହୋଇନଥାଏ? ଉତ୍ତର, ଅତ୍ୟଧିକ ଆର୍ଦ୍ରତା ଯୋଗୁଁ। ପ୍ରଶ୍ନ 10। କେଉଁ ବେଦ ସର୍ବପୁରାତନ ଅଟେ ଏବଂ ଏଥିରେ କେଉଁମାନଙ୍କୁ ଆର୍ଯ୍ୟମାନେ ପରାସ୍ତ କରିଥିବା କଥା ଉଲ୍ଲେଖ ଅଛି? ଉତ୍ତର, ଋଗ୍ବେଦ ଏବଂ ଏଥିରେ ଦାସ ଓ ଦସ୍ୟୁମାନଙ୍କୁ ଆର୍ଯ୍ୟମାନେ ପରାସ୍ତ କରିଥିବା କଥା ଉଲ୍ଲେଖ ଅଛି। ପ୍ରଶ୍ନ 11। ପ୍ରାଚୀନ ଭାରତୀୟ ସମ୍ବନ୍ଧୀୟ ସାହିତ୍ୟଭିତ୍ତିକ ଉତ୍ସଗୁଡ଼ିକ ଭାରତରେ କେବେ ପ୍ରଥମେ ପରିଦୃଷ୍ଟ ହୋଇଥିଲା? ଉତ୍ତର, 2500 ଖ୍ରୀଷ୍ଟପୂର୍ବ ବେଳକୁ। ପ୍ରଶ୍ନ 12। କେଉଁ ସମୟ ବେଳକୁ ଭାରତୀୟ ଐତିହାସିକମାନେ ସାହିତ୍ୟଭିତ୍ତିକ ଉତ୍ସଗୁଡ଼ିକୁ ବିଧିବଦ୍ଧ ଭାବରେ ପ୍ରାପ୍ତ କରିଥିଲେ? ଉତ୍ତର, ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ବେଳକୁ। ପ୍ରଶ୍ନ 13। ପ୍ରାଚୀନ ଭାରତର ସାହିତ୍ୟଭିତ୍ତିକ ଉତ୍ସଗୁଡ଼ିକ କେଉଁ ବସ୍ତୁ ଉପରେ ଲିପିବଦ୍ଧ ହୋଇଥିଲା? ଉତ୍ତର, ବୃକ୍ଷବକଳ ଓ ତାଳପତ୍ର। ପ୍ରଶ୍ନ 14, କେଉଁ କାରଣ ଯୋଗୁଁ ପ୍ରାଚୀନ ଭାରତର ପାଣ୍ଡୁଲିପିଗୁଡ଼ିକ ତଥ୍ୟ ପ୍ରେରଣ କ୍ଷେତ୍ରରେ ଗୁରୁତ୍ୱ ବହନ କରିଥିଲା? ଉତ୍ତର, ମଣିଷ ଡଙ୍ଗାର ବ୍ୟବହାର ଶିଖିନଥିବା ଯୋଗୁଁ ପାଣ୍ଡୁଲିପିଗୁଡ଼ିକୁ ପାଣିରେ ଭସାଇ ତଥ୍ୟ ପ୍ରେରଣ କରୁଥିଲା। ପ୍ରଶ୍ନ 15, କେଉଁ କାରଣ ଯୋଗୁଁ ଉତ୍ତର ପଶ୍ଚିମ ଭାରତରେ ପ୍ରତ୍ନତାତ୍ତ୍ୱିକ ଉପାଦାନଗୁଡ଼ିକ ମାଟି ତଳେ ସୁରକ୍ଷିତ ଅବସ୍ଥାରେ ଦେଖିବାକୁ ମିଳେ? ଉତ୍ତର, ଶୁଷ୍କ ଜଳବାୟୁ ଯୋଗୁଁ। ପ୍ରଶ୍ନ 16, ଆର୍ଯ୍ୟମାନେ ପ୍ରାଚୀନ ଭାରତର କେଉଁ ଅଞ୍ଚଳରେ ବସତି ସ୍ଥାପନ କରିଥିଲେ? ଉତ୍ତର, ଉତ୍ତର ପଶ୍ଚିମ ଭାରତରେ। ପ୍ରଶ୍ନ 17, ଆର୍ଯ୍ୟମାନଙ୍କ ଦ୍ୱାରା ଭାରତର ଉତ୍ତର ପଶ୍ଚିମାଞ୍ଚଳରେ ପ୍ରଥମେ କେତେ ଜଣ ରାଜା ପରାସ୍ତ ହୋଇଥିଲେ? ଉତ୍ତର, 10 ଜଣ। ପ୍ରଶ୍ନ 18, କେଉଁ ସୂତ୍ରରୁ ଆର୍ଯ୍ୟମାନେ ଭାରତରେ 10 ଜଣ ଉପଜାତୀୟ ରାଜାଙ୍କୁ ପରାସ୍ତ କରିଥିବା କଥା ଜଣାଯାଏ? ଉତ୍ତର, ଋଗ୍ବେଦରୁ। ପ୍ରଶ୍ନ 19, ପ୍ରାଚୀନ ଭାରତରେ ଆର୍ଯ୍ୟମାନଙ୍କ ଦ୍ୱାରା ପ୍ରଥମେ କେଉଁ ପ୍ରକାରର ଶାସନ ପ୍ରତିଷ୍ଠା କରାଯାଇଥିବା କଥା ଋଗ୍ବେଦରେ ଉଲ୍ଲେଖ ଅଛି? ଉତ୍ତର, ସାମ୍ବିଧାନିକ ଶାସନ। ପ୍ରଶ୍ନ 20, ଋଗ୍ବେଦ ଅନୁଯାୟୀ ଆର୍ଯ୍ୟମାନଙ୍କ ସାମ୍ବିଧାନିକ ଶାସନ ମୁଖ୍ୟ କିଏ ଥିଲେ? ଉତ୍ତର, ରାଜା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।